ଶୁଭ ସନ୍ଧ୍ୟା। ଅନୁଚିନ୍ତାଟିଏ, ପ୍ରକୃତି ବା ସ୍ୱଭାବ। ଜଣେ ତପସ୍ୱୀ ନଦୀରେ ସ୍ନାନ କରୁଥିଲେ। ସ୍ନାନ କରିବା ସମୟରେ ଗୋଟିଏ କଙ୍କଡ଼ା ବିଛା ଭାସି ଯାଉଥିବାର ଦେଖିଲେ। ତେଣୁ ସେ କ'ଣ କଲେ ନା, ତାଙ୍କ ହାତ ପାପୁଲିରେ ତାକୁ ଧରି ଆଣିଲେ, ତାକୁ ରକ୍ଷା କରିବା ପାଇଁ। ତାକୁ ଧରିଛନ୍ତି, କଙ୍କଡ଼ା ବିଛା ତାଙ୍କୁ ଜୋରେ କାମୁଡ଼ିଲା ଏବଂ ତା ହାତ ଥରିଲା ଏବଂ କଙ୍କଡ଼ା ବିଛା ତଳେ ପୁଣି ପଡ଼ିଗଲା, ପୁଣି ଭାସିବାକୁ ଲାଗିଲା। ତପସ୍ୱୀ ଜଣକ ଦେଖିଲେ ପୁଣି ଭାସି ଯାଉଛି। ସେ ପୁଣି ତାକୁ ଧରିଲେ, ଧରି ତାଙ୍କ ହାତରେ ପାପୁଲିରେ ରଖିଲେ। ଏହି ଘଟଣା ଗୋଟିଏ ପିଲାଟି ଦୂରରୁ ଥାଇ ଲକ୍ଷ୍ୟ କରୁଥିଲା। ସେ ତପସ୍ୱୀଙ୍କ ପାଖକୁ ଆସି କହିଲା, ମହାଭାଗ, ମୁଁ ସେତେବେଳେ ଲକ୍ଷ୍ୟ କରୁଛି ଯେ କଙ୍କଡ଼ା ବିଛାଟି ଆପଣଙ୍କୁ ବାରମ୍ବାର ଦଂଶନ କରୁଛି, ଆଘାତ କରୁଛି, କିନ୍ତୁ ଆପଣ ତାକୁ ବାରମ୍ବାର ଧରୁଛନ୍ତି, ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କିଛି ବୁଝିପାରୁନି ରହସ୍ୟ। ଆପଣ କାହିଁକି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି? ଆପଣଙ୍କୁ ସେ ଆଘାତ ଦେଉଛି। ତପସ୍ୱୀ କହିଥିଲେ ଯେ ସେ ଗୋଟେ ଜୀବ, ତା ପ୍ରକୃତି ହେଉଛି ଦଂଶନ କରିବା, ଆଘାତ କରିବା। ତେଣୁ ସେ ତା ପ୍ରକୃତି ଛାଡ଼ୁନାହିଁ। ମୁଁ ଜଣେ ତପସ୍ୱୀ, ମୋର କାମ ହେଲା ସେବା କରିବା, ଲୋକଙ୍କୁ ସେବା କରିବା, ପ୍ରତ୍ୟେକ ସେବା କରିବା, ତାଙ୍କୁ ଜୀବନ ରକ୍ଷା କରିବା। ତେଣୁ ମୋ ପ୍ରକୃତି ମୁଁ ଛାଡ଼ିବି କେଉଁଠୁ? ପିଲାଟିଏ କଥା, ତପସ୍ୱୀଙ୍କ କଥା ବୁଝିପାରିଥିଲା ଏବଂ ସେଠାରୁ ହର୍ଷଚିତ୍ତରେ ଫେରିଥିଲା। ରହୁଛି, ନମସ୍କାର।